ମୁଁ ମୋ ପ୍ରିୟର ବାବାଙ୍କ ପାଇଁ ଗୋଟେ କବିତା ଲେଖିଥିଲି, ସେଇଟା ଆପଣମାନଙ୍କୁ ପଢ଼ି ଶୁଣାଉଛି। ବାବା ତୁମେ ଯେ ଅଟ ଘରର ଶ୍ରେଷ୍ଠ, ତୁମ ପରି ଆଉ କେହି ସେ ନୁହଁ। ହାତ ଧରି ମୋର ଚାଲି ଶିଖାଇଥିଲ ବୋଲି, ଆଜି ମୁଁ ଖୁସିରେ ପାରୁଛି ବୁଲି। ଯେପରି ମା ଦେଇଥାଏ ସ୍ନେହ ମମତା, ସେପରି ତୁମେ ଦେଇଥାଅ ନୀତି ଉପଦେଶ ଶିକ୍ଷା। ଘର ଚଳାଇବାରେ କେବେ କରିନାହଁ ଊଣା, ସବୁ ଇଚ୍ଛା ତୁମେ କରିଛ ପୂରଣ। ଘରେ ଥିଲେ ତୁମେ ଲାଗଇ ଯେ ଘର ମନ୍ଦିର, ତୁମ ଅନୁପସ୍ଥିତିରେ ସତେ ଅବା ଘର ହାହାକାର। ସୁଖ ଦୁଃଖ ହସ କାନ୍ଦର ମହତ୍ତ୍ୱ ତୁମେ ଦେଇଛ କହି, କାହା ସହ ଚଳିବ କିପରି ତାହା ଦେଇଛ ମଧ୍ୟ ବୁଝାଇ। ତୁମ ପରି ଚଳନ୍ତି ଠାକୁରଙ୍କୁ ନିତି କଲେ ପୂଜା, ଜୀବନର ସବୁ ଦୁଃଖ ହୋଇଯିବ ବିଦା। ତୁମ ସୁଖରେ ସର୍ବଦା ରହିଥାଉ ହସ, ଆଉ ଅବା ଆମର ଦରକାର କିସ? ଶେଷରେ ବିନତି ପ୍ରଭୁ ପାଦ ତଳେ, ଜୀବନର ପ୍ରତି ମୁହୂର୍ତ୍ତ ତୁମର ବିତୁଥାଉ ଖୁସିରେ। ବାବାଙ୍କ ପାଇଁ ଲେଖିଥିବା ମୋ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।